I love you बोल के तो सब प्रपोज कर लेते हैं, तुम ये सुनो।
ଥରୁଟେ ବୋଲି ଚାହିଁଲେ ମରୁଭୂମିରେ ବରଷା ବରସି ଯା, ମୁଁ କାଇଁ ତତେ ଏତେ ଭଲ ପାଏ।
ତ ଗାଇସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଆପଣମାନେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନ୍ୟୁ କରିବେ ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦି ଭିଡ଼ିଓ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ମୋ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଅଛି, ତାକୁ ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବ। ଓକେ, ଇମ୍ପୋର୍ଟ କରିସାରିଲା ପରେ ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଯେଉଁ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟି ଅଛି, ତାକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ମୁଁ ବିଟ୍ ମାର୍କ ଦେଇଦେଇଛି। ତ ଏବେ କ'ଣ କରିବି ନା, ଯଦି ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ତ ମୋ ଟେଲିଗ୍ରାମ ଚ୍ୟାନେଲରେ ସେଠି ସଙ୍ଗ ଅଛି। ଓକେ, ଯେଉଁ ପ୍ରିଭ୍ୟୁ ଭିଡ଼ିଓଟି ଅଛି, ସେଇଟାକୁ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିକି ଭିଡ଼ିଓଟିକୁ ଏଠି ଆଡ଼୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବ। ଓକେ, ଆଉ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହ, ତ ଇନଷ୍ଟାଗ୍ରାମ ଲିଙ୍କ୍ ବି ମୋ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଯାଇ ମୋତେ ଫଲୋ କରିନେବ। ଆଉ ଯାହା ବି କ୍ୱେଶ୍ଚନ୍ ପଚାରିବାର ଅଛି, ତ ମୋତେ ଇନଷ୍ଟାଗ୍ରାମରେ ଯାଇକି ସେଠି ମେସେଜ୍ କରିବ, ଦେଲେ ମୁଁ ତୁମକୁ ରିପ୍ଲାଏ କରିବି। ତ ଏବେ କ'ଣ କରିବି ନା, ଏଇଠିକି ପଳେଇ ଆସିବି। ଓକେ, 3.24 ପାଖକୁ ଏଇଠି ଦେଖିପାରୁଥିବେ ଡବଲ୍ ବିଟ୍ ମାର୍କ ଅଛି, ସେଇଠି ପଳେଇ ଆସି। ଆସିଲା ପରେ ଟେଲିଗ୍ରାମରେ ଆଉ ଗୋଟେ ଭିଡ଼ିଓ ଦେଇଛି, ସେ ଭିଡ଼ିଓଟିକୁ ତୁମେ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ ସେ ଭିଡ଼ିଓଟିକୁ ଏଠି ମୁଁ ଓପନ୍ କରିନେଉଛି। ତ ଏଇ ଭିଡ଼ିଓଟି, ତ ଏବେ କ'ଣ କରିବେ ନା, ଏ ବିଟ୍ ମାର୍କ ପାଖକୁ ଆସିଯିବେ, ଭିଡ଼ିଓଟିକୁ ଏଠୁ କଟ୍ କରିନେବେ। ପୁଣି ସେକେଣ୍ଡ ବିଟ୍ ମାର୍କ ପାଖକୁ ଆସିବେ, ଭିଡ଼ିଓଟିକୁ ଏମିତି କଟ୍ କରିନେବେ। ପୁଣି ବିଟ୍ ମାର୍କ ପାଖକୁ ଆସିକି ଏଇଠି କ୍ଲିକ୍ କରିବେ। ଓକେ, ତ ଏଇଠି କ୍ଲିକ୍ କରିବେ, ଦେନ୍ ଏଇଠୁ କଟ୍ ହେଇଯିବ ଏହିପରି। ତାପରେ ପୁଣି ସେକେଣ୍ଡ ବିଟ୍ ମାର୍କ ପାଖକୁ ଯିବେ, ଏହିପରି ଲାଷ୍ଟ ଯାଏଁ ଏହିପରି କରିନେବେ। ତ ମୁଁ ଦେଖ କରିନେଉଛି, ଦେଖ ଲାଷ୍ଟ ଯାଏଁ ବର୍ତ୍ତମାନ ହେଇଯାଇଛି। ତାପରେ କ'ଣ କରିବେ ନା, ପୁଣି ସେଇଠିକି ପଳେଇ ଆସିବେ ଡବଲ୍ ବିଟ୍ ମାର୍କ ପାଖକୁ। ଆସିସାରିଲା ପରେ ସେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ, ଯେଉଁଟା ତୁମେ କଟ୍ କଲ। ତ ସେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ବ୍ଲେଣ୍ଡିଂ ଏଜ୍ ଓପାସିଟି ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ତାପରେ କ'ଣ କରିବେ ନା, ଏଇଠି ଗୋଟେ ପ୍ଲସ୍ ଆଇକନ୍ ଦେଇଦେବେ। ଓକେ, ଫାଷ୍ଟରୁ ଟିକେ ଛାଡ଼ିକି ତାପରେ ପୁଣି ପଳେଇଯିବ ଫାଷ୍ଟକୁ। ଓକେ, ଫାଷ୍ଟକୁ ଗଲା ପରେ ସେଇଠି ଗୋଟେ ପ୍ଲସ୍ ଆଇକନ୍ ଦେଇଦେବ। ତାପରେ ଏଇ ଯେଉଁ ଲାଇନ୍ଟି ଦେଖିପାରୁଥିବେ, ଏ ଲାଇନ୍ଟିକୁ ଏମିତି ଜିରୋ କରିଦେବ। ତାପରେ ପୁଣି ସେକେଣ୍ଡ, ପୁଣି ଏଇଠିକି ଆସିଯିବେ, ଏଇଠି ଗୋଟେ ପ୍ଲସ୍ ଆଇକନ୍ ଦେଇଦେବେ। ତାପରେ ପୁଣି ଲାଷ୍ଟକୁ, ଲାଷ୍ଟ ଗୋଟେ ପ୍ଲସ୍ ଆଇକନ୍ ଦେଇକି ତା ଲାଇନ୍ଟିକୁ ଏମିତି କରିନେବେ। ଓକେ, ଦେଲେ ଭିଡ଼ିଓଟିରେ ଏହିପରି ଆସିଯିବ। ଓକେ, ଇଫେକ୍ଟ ଗୋଟେ ଆସିଯିବ। ପୁଣି ସେକେଣ୍ଡ ଲେୟାରରେ ସେହିପରି କ୍ଲିକ୍ କରିଦେବ, ବ୍ଲେଣ୍ଡିଂ ଆଣ୍ଡ ଓପାସିଟିକୁ ଯିବ, ଟିକେ ଫାଷ୍ଟ ଆଉ ଟିକେ ଛାଡ଼ିକି ଏମିତି ପ୍ଲସ୍ ଆଇକନ୍ ଦେଇଦେବେ ପୁରା। ତାପରେ ଫାଷ୍ଟ ଗୋଟେ ପ୍ଲସ୍ ଆଇକନ୍ ଦେଇକି ଲାଇନ୍ଟିକୁ ଏମିତି ଜିରୋ କରିନେବେ। ପୁଣି ଏଇଠିକି ପଳେଇଯିବେ, ଏଇଠି ଗୋଟେ ପ୍ଲସ୍ ଆଇକନ୍ ଦେଇଦେବେ, ପୁଣି ଏଇଠି ପ୍ଲସ୍ ଆଇକନ୍ ଦେଇକି ଲାଇନ୍ଟିକୁ ଏମିତି କମେଇଦେବେ। ଓକେ, ଦେଲେ ଏଥିରେ ବି ଗୋଟେ ସେଇ ଇଫେକ୍ଟଟି ଆସିଯିବ। ତ ଯେତିକି ସବୁ ଭିଡ଼ିଓ ଲେୟାର ଅଛି, ସବୁ ଭିଡ଼ିଓ ଲେୟାରରେ ଏଇ ଇଫେକ୍ଟଟିକୁ ପ୍ରଥମେ ଆପ୍ଲାଏ କରିନେବ। ଓକେ, ଆପ୍ଲାଏ କରିସାରିଲା ପରେ କ'ଣ କରିବେ ନା, ସବୁ ଭିଡ଼ିଓରେ ଆପ୍ଲାଏ କରିନେବ। ଆପ୍ଲାଏ କରିସାରିଲା ପରେ ବର୍ତ୍ତମାନ କ'ଣ କରିବ, ବ୍ୟାକ୍ ଆସିଯିବ। ଓକେ, ବ୍ୟାକ୍ ଆସିଲା ପରେ ଯେଉଁ ସେକେଣ୍ଡ ଯେଉଁ ପ୍ରୋଜେକ୍ଟ ମୁଁ ଦେଇଛି, ଟେକ୍ସଟ ଇଫେକ୍ଟ ପ୍ରୋଜେକ୍ଟଟି, ତାକୁ ଓପନ୍ କରିଦେବ। ଓପନ୍ କରିସାରିଲା ଫାର୍ଷ୍ଟରେ ଦେଖିପାରୁଥିବେ ମୁଁ ଏଠି ଟେକ୍ସଟ ଇଫେକ୍ଟ ଦେଇଛି, ତାପରେ ସିସି ଇଫେକ୍ଟ ଦେଇଛି। ଓକେ, ତ କ'ଣ କରିବେ, ଯେଉଁ ଟେକ୍ସଟ ଇଫେକ୍ଟ ଅଛି ସେଥିରୁ ଗ୍ରୁପ୍ ଲେୟାରଟିକୁ କପି କରିନେବ। ଓକେ, କପି ଲେୟାର କରିନେବ। କପି ଲେୟାର କରିସାରିଲା ପରେ ପୁଣି ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ସେଇଠିକି ପୁଣି ପଳେଇଯିବେ। ଏଇଠି ଆସିସାରିଲା ପରେ ସେଟାକୁ ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା, ସେଟାକୁ ତୁମେ କେଉଁଠି ଲେଖିବା ପାଇଁ ଚାହୁଁଛ, ତ ସେଟାକୁ ସେମିତି ତୁମେ ଆଡ଼ଜଷ୍ଟ କରିନେବ, ତୁମେ ଯେଉଁଠି ରଖିବା ପାଇଁ ଚାହୁଁଛ ଟେକ୍ସଟଟି। ତ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଓକେ, ତ ଏଇଠି ସେଟ୍ କରିଦେଲେ। ସେଟ୍ କରିସାରିଲା ପରେ କ'ଣ କରିବେ ନା, ଫାଷ୍ଟରେ କିପରି ଲେଖିବ। ଓକେ, ତ ଏଠି ତ ଆମେ ଏଡ଼୍ କରିଦେଲେ, ତ ଫାଷ୍ଟରେ କିପରି ଲେଖିବ? ତ ଫାଷ୍ଟରେ ଲେଖିବା ପାଇଁ ହେଲେ ଫାଷ୍ଟରେ ପ୍ରଥମେ ଶୁଣି ନେବ କ'ଣ ମାନେ ଅଛି। ତ ଶୁଣି ସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ଗ୍ରୁପ୍ ଲେୟାରଟି ଅଛି, ଏଥିରୁ ଏଡ଼ିଟ୍ ଗ୍ରୁପ୍କୁ ଯିବ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ତଳେ ଯେଉଁ ଲେୟାରଟି ଅଛି, ଓକେ, ତଳେ ଯେଉଁ ଲେୟାରଟି ଅଛି ଦେଖିପାରୁଥିବେ, ମୋ ଚ୍ୟାନେଲ୍ ନାଁ ଲେଖା ହେଇଛି ଜ୍ୟୋତିକୃଷ୍ଣା ଏଡ଼ିଟ୍। ଜ୍ୟୋତିକୃଷ୍ଣା ଯେଉଁଟା ଲେଖା ହେଇଛି, ସେଇଟାକୁ ତୁମେ କପି ଲେୟାର କରିନେବ। ତଳେ ଯେଉଁ ଲମ୍ବା ଲେୟାରଟି ଅଛି, ଓକେ, ତାକୁ କପି କରିନେବ। କପି କରିସାରିଲା ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ଫାଷ୍ଟକୁ ଆସିଯିବ। ଫାଷ୍ଟକୁ ଆସିଲା ପରେ ଏଠି ଏମିତି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା, ବିଟ୍ ମାର୍କରୁ ଟିକେ ପଛେଇକି ରହିଯିବ। ତାପରେ ତାକୁ ଟାଇମର୍କୁ ଯାଇକି କଟ୍ କରିନେବ। ଓକେ, କଟ୍ କରିନେଲ। ତାପରେ ଆକୁ କ'ଣ କରିବେ ନା, ତୁମେ ଏମିତି ମୋପକୁ ଯିବ। ମୋପକୁ ଗଲା ପରେ ଉପରକୁ ଗଲା ପରେ ମାନେ ମଝାମଝିରେ ରଖିଦେବ। ମଝାମଝିରେ ରଖି ସାରିଲା ପରେ କ'ଣ କରିବେ ନା, ଏଡ଼ିଟ୍ ଗ୍ରୁପ୍କୁ ଯିବେ। ତାପରେ ଫାଷ୍ଟ ଯେଉଁଟା ଥିବ ଦେଖିଥିବ ଗୋଟେ ସାଇରି ଭଳି ଥିବ, ତ ସେଇଟାକୁ ତୁମେ ଏଠି ଲେଖିନେବ। I okay, ଲେଖି ସାରିଲା ପରେ କ'ଣ କରିବେ ନା ଉପରେ ଏଇ ଫଣ୍ଟଟିକୁ ସିଲେକ୍ଟ କରିନେବ। କହିଦେଉଛି କେଉଁ ଫଣ୍ଟଟି, ଏମିତି ସିମ୍ପଲ୍ ଫଣ୍ଟ ଗୋଟେ ସିଲେକ୍ଟ କରିନେବ। ଓକେ, ଏହିପରି ମୁଁ ଏଇ ଫଣ୍ଟଟି ସିଲେକ୍ଟ କରିନେଉଛି। ତୁମ ପାଖରେ ଯଦି ଅଲଗା କିଛି ଫଣ୍ଟ ଅଛି, ସିମ୍ପଲ୍ ଫଣ୍ଟ, ଓକେ, ତ ସେଇଟା ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ କ'ଣ କରିବେ? ରାଇଟ୍ ଟିକ୍ କରିଦେବ। ଓକେ, ଏମିତି ରାଇଟ୍ ଟିକ୍ କରିଦେବ। ରାଇଟ୍ ଟିକ୍ କରିସାରିଲା ପରେ ପୁଣି ଏଠି ବି ପୁଣି ସେହିପରି, ତାପରେ ଆକୁ ଏଠୁ କପି କରିନେବ। ଓକେ, କପି ଲେୟାର କରିନେବ। ଯେଉଁଟା ତୁମେ ବର୍ତ୍ତମାନ ଲେଖିଲ, ସେ ଲେୟାରଟିକୁ କପି ଲେୟାର କରିନେବ। ତାପରେ ଏଠି ଆସିକି ଏମିତି ପେଷ୍ଟ କରିଦେବ। ଦେଲେ ତୁମକୁ ଆଉ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବନି କି ଜାଗା ଆଉ ଚେଞ୍ଜ କରିବା ପାଇଁ ପଡ଼ିବନି। ଓକେ, କ'ଣ କରିବେ? ତାପରେ ପୁଣି ଏଇଠି ଲେଖିନେବ ଶୁଣିକି। ତାପରେ ପୁଣି ଏଇଠିକି ଆସିବ। ଏଇଠିକି ଆସିଲା ପରେ ପୁଣି ସେହିପରି ଲେଖିନେବ। ତ ଦେଖିବ, ଯଦି ଲେୟାରଟି ଯଦି ଅଧିକା ହେଇଯାଉଛି, ତାକୁ ଏଇଠୁ କଟ୍ କରିନେବ ଟାଇମରକୁ ଯାଇକି। ଓକେ, ଟାଇମରକୁ ଯାଇକି କଟ୍ କରିନେବ। ତାପରେ କ'ଣ କରିବେ ନା ଏଠି ତ ଆମର ଲେଖା ସରିଗଲା। ତାପରେ କ'ଣ କରିବେ ନା ଏଇଟାକୁ ତୁମେ ଏଇଟା ବି ସେହିପରି ଲେଖିବ। ଓକେ, ତ କହିଦେଉଛି କିପରି ଲେଖିବ। ତ ମୁଁ ଏଠି ଗୀତଟିକୁ ପ୍ରଥମେ ଶୁଣି ନେଉଛି। ତ ଲେଖିବା ପାଇଁ କ'ଣ କରିବେ ନା ଲେଖିବା ପାଇଁ ହେଲେ ଗ୍ରୁପ୍ ଲେୟାର ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଏଡ଼ିଟ୍ ଗ୍ରୁପ୍କୁ ଗଲା ପରେ ତାପରେ କ'ଣ କରିବେ ନା ବାକ୍ୟ ଅନୁସାରେ ଲେଖିବ। ଓକେ, ଫାର୍ଷ୍ଟ ବାକ୍ୟ ତଳ ଲେୟାରରେ ଲେଖିବ, ସେକେଣ୍ଡ ବାକ୍ୟ ଉପର ଲେୟାରରେ ଲେଖିବ। ଓକେ, ଏଠି ଫାର୍ଷ୍ଟ ଗୀତଟି କ'ଣ ଅଛି? ଥରୁଟେ ବୁଲି ଚାହିଁଲେ। ଓକେ, ତ କ'ଣ କରୁଛି, ଯେଉଁ ତଳେ ଯେଉଁ ଲେୟାରଟି ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଗ୍ରୁପ୍କୁ ଯିବେ, ସରି, ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଥରୁଟେ, ମୁଁ ଏଠି ଲେଖି ନେଉଛି ଥରୁଟେ, ଥରୁଟେ ବୁଲି। ଓକେ, ତ ମୁଁ ଏତିକି ଲେଖି ନେଉଛି। ଲେଖି ସାରିଲା ପରେ ତାପରେ ଏଥିରେ ବି ତୁମେ ଫଣ୍ଟ ସିଲେକ୍ଟ କରିନେବ। ଏହିପରି ସିଲେକ୍ଟ କରିସାରିଲା ପରେ ତାର କ'ଣ କରିବେ? ରାଇଟ୍ ଟିକ୍ କରିଦେବ। ରାଇଟ୍ ଟିକ୍ କରିସାରିଲା ପରେ ଏଠି ମୁଁ ଲେଖିଲି କ'ଣ? ଥରୁଟେ ବୁଲି। ତାପରେ ଏ ଯେଉଁ ଛୋଟ ଲେୟାରଟି ଅଛି ଉପରେ, ତାପରେ କ୍ଲିକ୍ କରିବେ, ଏଡ଼ିଟ୍କୁ ଯିବେ। ଏଡ଼ିଟ୍କୁ ଗଲା ପରେ କ'ଣ କରିବେ ନା ଥରୁଟେ ବୁଲି ଚାହିଁଲେ, ତ ଏଇଟା ଚାହିଁଲେ ମୁଁ ଏଠି ଲେଖିଦେଉଛି। ଓକେ, ଚାହିଁଲେ। ଓକେ, ଲେଖିଦେଲେ। ଲେଖି ସାରିଲା ପରେ ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଏଇଠି ଏମିତି କଲର୍ ଚେଞ୍ଜ କରିନେବେ, ଯେଉଁ ବି କଲର୍ ତୁମେ ରଖିବା ପାଇଁ ଚାହୁଁଛ। ଓକେ, ତ ଏମିତି ଚେଞ୍ଜ କରିନେବେ। ତ ମୁଁ ରେଡ଼୍ କଲର୍ ହିଁ ରଖିବା ପାଇଁ ଚାହୁଁଛି। ତାପରେ ରାଇଟ୍ ଟିକ୍ କରିଦେବେ। ତ ରାଇଟ୍ ଟିକ୍ କରିଦେବେ। ରାଇଟ୍ ଟିକ୍ କରିସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆମର ଏଡ଼ିଟ୍ ହେଇଗଲା। ତାପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ତ ମୁଁ ଏଠି ଦେଖେଇ ଦେଉଛି, ଦେଖ, ଏହିପରି ହେଇଯିବ। ତାପରେ ପୁଣି ଏଇଟା ଏ ଲେୟାର ଗ୍ରୁପ୍ ଲେୟାରଟିକୁ କପି କରିନେବେ। ଦେଲେ ଆଉ ତୁମକୁ ଫଣ୍ଟ ଆଉ ଚେଞ୍ଜ କରିବା ପାଇଁ ପଡ଼ିବନି ବାରମ୍ବାର। ତ ଏମିତି ସେକେଣ୍ଡ ପୁଣି ଏଇଠିକି ଆସିବେ। ଏଇଠିକି ଆସିଲା ପରେ ପୁଣି ଏମିତି ଲେଖିନେବେ। ପୁଣି ଦେଖିବେ, ଗ୍ରୁପ୍ ଲେୟାରଟି ଯଦି ଛୋଟ ହେଇଯାଉଛି, ତ କ'ଣ କରିବେ ନା ଏମିତି ଟିକେ ଆଗକୁ ଯିବେ। ଆଗକୁ ଗଲା ପରେ ଗ୍ରୁପ୍ ଲେୟାର ଉପରେ କ୍ଲିକ୍ କରିବେ, ଟାଇମରକୁ ଯାଇକି ଏମିତି ବଢ଼ାଇଦେବେ। ଓକେ, ତ ଦେଖିପାରିଲେ। ତାପରେ ପୁଣି ଏଇଠିକି ଆସିବେ, ଯେତିକ ସବୁ ଏହିପରି ଅଛି ସବୁଥିରେ ଏମିତି ଲେଖିନେବେ। ଓକେ, ଲାଷ୍ଟ ଯାଏଁ ଲେଖିନେବେ। ତ କହିଦେଲି କିପରି ଲେଖିବେ, ତ ସେହିପରି ଲାଷ୍ଟ ଯାଏଁ ପୁରା ଲେଖିନେବ। ଲେଖି ସାରିଲା ପରେ କ'ଣ କରିବେ? ଲେଖି ସାରିଲା ପରେ ବ୍ୟାକ୍ ଆସିଛି। ବ୍ୟାକ୍ ଆସିସାରିଲା ପରେ ଟେକ୍ସଟ ପ୍ରୋଜେକ୍ଟଟି, ଯେଉଁଟା ଟେକ୍ସଟ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଯେଉଁ ସିସିଲ୍ ଲେୟାରଟି ଅଛି, ତାକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା କପି ଟୁ ଲେୟାର କରିନେବେ। ତାପରେ ବ୍ୟାକ୍ ଆସିଯିବେ। ଓକେ, ବ୍ୟାକ୍ ଆସିସାରିଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଇ ଯେଉଁ ଡବଲ୍ ବିଟ୍ ମାର୍କ ଅଛି, ସେଇଠିକି ପଳେଇ ଆସିବେ। ଆସିସାରିଲା ପରେ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ, ଏଥିରେ HDR ଇଫେକ୍ଟଟି ଆସିଯାଇଛି। ଓକେ, ଦେଖିପାରୁଥିବେ, ଏହିପରି ଗୋଟେ ଇଫେକ୍ଟ ଆସିଯିବ। ତାପରେ କ'ଣ କରିବେ? ଭିଡ଼ିଓଟିକୁ ସେଭ୍ କରିବେ। ଉପରେ ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।